ମହାପ୍ରସାଦର ମହାରହସ୍ୟ, ଶ୍ରୀମନ୍ଦିର ରୋଷେଇ ଘରର ଅଜଣା କଥା। କେମିତି ରୋଷେଇ ହୁଏ ଅବଢ଼ା? କାହିଁକି ଅବଢ଼ାରେ ପଡ଼େ ନାହିଁ ବିଲାତି ବାଇଗଣ ଆଳୁ? ଶ୍ରୀମନ୍ଦିରର ବ୍ୟବସ୍ଥା ଦେଖି ବୈଜ୍ଞାନିକ ବି ମାନିଯିବେ ହାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପୁରୀ ଯାଇ ଅବଢ଼ା ତ ନିଶ୍ଚିତ ଭାବରେ ଖାଇଥିବେ, କିନ୍ତୁ କ'ଣ ଆପଣମାନେ କେବେ ଦେଖିଛନ୍ତି ଅବଢ଼ାରେ କେବେ ମଧ୍ୟ ବିଲାତି ବାଇଗଣ, ଆଳୁ, ଛୁଇଁ, କୋବି ଏହିସବୁ ପଡ଼େ ନାହିଁ? ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେପରି ରହସ୍ୟମୟ, ତାଙ୍କର ମହାପ୍ରସାଦ ମଧ୍ୟ ସେହିପରି ରହସ୍ୟମୟ। ମହାପ୍ରସାଦ ରୋଷେଇ ମାଟି ପାତ୍ରରେ ଚୁଲାରେ ଗୋଟିଏ ଉପରେ ଗୋଟିଏ ରଖି କରାଯାଏ। ତଳ ପାତ୍ରରେ ରୋଷେଇ ଯେତିକି ସମୟରେ ସରେ, ଉପର ପାତ୍ରରେ ମଧ୍ୟ ରୋଷେଇ ସେତିକି ସମୟରେ ସରେ। ତଳ ଉପର କରି 7ଟି କଢ଼ୁଆରେ ଖାଦ୍ୟ ରଖାଯାଏ, କିନ୍ତୁ ଏକା ସହ ସବୁ କଢ଼ୁଆରେ ଖାଦ୍ୟ ହୋଇଯାଏ। ମନାଯାଏ ମା ଲକ୍ଷ୍ମୀ ସ୍ୱୟଂ ନିଜ ହାତରେ ଅବଢ଼ା ପ୍ରସ୍ତୁତ କରିଥାନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ରାଷ୍ଟ୍ରୀୟ ଦେବତା, ଖାଣ୍ଟି ଓଡ଼ିଶାର ଦେବତା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୁଦ୍ଧ ଶାକାହାରୀ ଆଉ ଓଡ଼ିଆ ଖାଦ୍ୟ ଲାଗି କରାଯାଏ, ଯେଉଁଥିରେ କେବଳ ଭାରତୀୟ ମାଟିରେ ଫଳୁଥିବା ପନିପରିବାରେ ଖାଦ୍ୟ ପ୍ରସ୍ତୁତ କରାଯାଏ। ତାଙ୍କର ମହାପ୍ରସାଦ ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମହାପ୍ରସାଦର ପରିବାରୁ ଚୋପା ଛଡ଼ା ଯାଇନଥାଏ। ମହାପ୍ରସାଦ ପ୍ରସ୍ତୁତିରେ ଘିଅ ଛଡ଼ା ଅନ୍ୟ କୌଣସି ତୈଳ, ଗରମ ମସଲା, ଉତ୍ତେଜକ ଦ୍ରବ୍ୟ, ପୋସ୍ତକ ମଧ୍ୟ ବ୍ୟବହାର କରାଯାଏ ନାହିଁ। ମହାପ୍ରସାଦ ରୋଷେଇ ସମ୍ପୂର୍ଣ୍ଣ ଆୟୁର୍ବେଦ ଆଉ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହୁଏ। ମହାପ୍ରସାଦରେ ପିଆଜ, ରସୁଣ, ବିଲାତି ବାଇଗଣ, ଶୁଖିଲା ଲଙ୍କା, ଆଳୁ, ଝୁଡ଼ଙ୍ଗ, ଲାଉ, କୋବି, ବିନ୍, ସଜନା ଛୁଇଁ, ଭେଣ୍ଡି, କଲରା, ଛଚିନ୍ଦ୍ରା ଆଦି ଅନେକ ପରିବା ବ୍ୟବହାର କରାଯାଏ ନାହିଁ। କୋଶଳା ଶାଗ, ମୂଳା ଶାଗ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଏ ନାହିଁ। ପିଆଜ, ରସୁଣ ଏହିସବୁ ଉତ୍ତେଜକ ଦ୍ରବ୍ୟ ହୋଇଥିବା କାରଣରୁ ଏହା ମହାପ୍ରସାଦରେ ପଡ଼ିନଥାଏ। ବିଲାତି ବାଇଗଣ, କୋବି ଏହିସବୁ ବିଦେଶୀ ପରିବା ହୋଇଥିବାରୁ ତାହା ମହାପ୍ରସାଦରେ ପଡ଼େ ନାହିଁ। ଯେଉଁ ପରିବା ଗୁଡ଼ିକ ଭାରତ ମାଟିରେ ନ ହୋଇ ବିଦେଶରେ ହୋଇଥାଏ, ସେହିଗୁଡ଼ିକ ମହାପ୍ରସାଦରେ ବ୍ୟବହାର କରାଯାଏ ନାହିଁ। ଓଡ଼ିଶାର ଲୋକ ସିନା ବିଦେଶୀଙ୍କ ଚାଲିଚଳଣ, ବିଦେଶୀଙ୍କ କପଡ଼ା ଆଉ ବିଦେଶୀ ଖାଦ୍ୟକୁ ପସନ୍ଦ କରୁଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏବେ ଯାଏଁ ଖାଣ୍ଟି ଓଡ଼ିଆ ହୋଇ ରହିଛନ୍ତି। ଆଶା କରୁଛି ଆପଣମାନଙ୍କୁ ରୋଷେଇଶାଳାର ଏହି ରହସ୍ୟ ଭଲ ଲାଗିଥିବ। ରଥଯାତ୍ରା ଉପଲକ୍ଷେ ପ୍ରଭୁ ଜଗନ୍ନାଥ ଆଉ ତାଙ୍କର ରହସ୍ୟମୟ ମନ୍ଦିରର ବହୁତ ରହସ୍ୟ ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି।